ଦୀକ୍ଷିତ ହେଲେ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର। ଆସନ୍ତା ବର୍ଷେ ପାଇଁ ସେ ବ୍ରାଣ୍ଡ ଆମ୍ବାସଡର ଭାବରେ କାମ କରିବେ। ମାଧୁରୀ ଦୀକ୍ଷିତଙ୍କ ସହଯୋଗରେ ଓଡ଼ିଶା ହସ୍ତତନ୍ତରୁ ପ୍ରସ୍ତୁତ ପୋଷାକ ଦେଶ ବିଦେଶର ଫ୍ୟାସନ ଜଗତରେ ପ୍ରତିଷ୍ଠା ଅର୍ଜନ କରିବ। ଜାତୀୟ ହସ୍ତତନ୍ତ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତତନ୍ତ ମେଳା ଏକତାକୁ ଉଦ୍ଘାଟନ କରି ଏହା କହିଛନ୍ତି। ସେ କହିଛନ୍ତି, ହସ୍ତତନ୍ତ୍ର କ୍ଷେତ୍ର କେବଳ ଏକ ଆର୍ଥିକ ସ୍ତମ୍ଭ ନୁହେଁ, ବରଂ ଏହା ଜାତୀୟ ଗର୍ବ ଓ ଗରିମାର ପ୍ରତୀକ। ହସ୍ତତନ୍ତର ଭିତ୍ତିଭୂମି ଓ ପ୍ରତିଷ୍ଠାନଗତ ସହାୟତା ଦିଗରେ ସରକାର ତତ୍ପର ଅଛନ୍ତି। ଦେଶ ବିଦେଶରେ ଓଡ଼ିଶା ହସ୍ତତନ୍ତ ଚାହିଦା ବଢୁଛି। ଆମେରିକା ସହିତ UAE, London, Germany, Italy, Australia, Netherland ପରି ଦେଶକୁ ବି ଓଡ଼ିଶା ହସ୍ତତନ୍ତ ଆମଦାନୀ ହେଉଛି। ଓଡ଼ିଶାରେ କାର୍ଯ୍ୟରତ ସରକାରୀ କର୍ମଚାରୀ ସପ୍ତାହକୁ ଗୋଟିଏ ଦିନ ଓଡ଼ିଶାର ବସ୍ତ୍ର ପିନ୍ଧିବା ସହିତ ବର୍ଷକୁ ଥରେ ଓଡ଼ିଶା ବସ୍ତ୍ର କିଣିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ କ୍ଷେତ୍ରରେ 7808 କୋଟି ଟଙ୍କାର 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
प्रसिद्ध बॉलीवुड अभिनेत्री माधुरी दीक्षित जी को इस महत्वपूर्ण अभियान के लिए एक मेंटर की भूमिका में शामिल किया है। We gladly announce that Madhuri Dixit Nene ji as the brand ambassador of Odisha Handlooms. She will lead the way to support our weavers and promote Odisha handlooms at national and international level for one year. हमारा पूरा भरोसा है, माधुरी जी के नेतृत्व में देश के टेक्सटाइल और अपैरल मैप में ओडिशा हैंडलूम की छवि खूब चमकेगी।
ଓଡ଼ିଶା ହସ୍ତତନ୍ତର କ'ଣ ରହିଛି ଗୁରୁତ୍ୱ, ତା ଉପରେ ନଜର ପକାଇ ନେବା।
ହସ୍ତତନ୍ତକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ମିଶନ ମୋଡରେ ବର୍ତ୍ତମାନ ଅଛନ୍ତି ରାଜ୍ୟ ସରକାର। ଆପଣ ଜାଣନ୍ତି, ହ୍ୟାଣ୍ଡଲୁମ୍ ହେଉଛି ଆମର ଅତୀତ, ହ୍ୟାଣ୍ଡଲୁମ୍ ହେଉଛି ଆମର ବର୍ତ୍ତମାନ ଏବଂ ହ୍ୟାଣ୍ଡଲୁମ୍ ହେଉଛି ଆମର ଭବିଷ୍ୟତ। ଯେତେବେଳେ ରାଜ୍ୟ ସରକାର ଦେଖିବା କି ବୁଣାକାରଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ମାଧୁରୀ ଦୀକ୍ଷିତଙ୍କୁ ବର୍ଷେ ପାଇଁ ବ୍ରାଣ୍ଡ ଆମ୍ବାସଡର କରିଛନ୍ତି ରାଜ୍ୟ ସରକାର। ଆଜି ଯେତେବେଳେ ବଡ଼ ଘୋଷଣା କରାଯାଇଛି, କିନ୍ତୁ ଆପଣ ଜାଣନ୍ତି, ଆମ ଓଡ଼ିଶାର ଯେଉଁ ବାନ୍ଧକଳା ରହିଛି, ଆମ ଓଡ଼ିଶାର ଯେଉଁ ପାଟ ଶାଢ଼ୀ ରହିଛି, ତାର ବିଶ୍ୱ ଦରବାରରେ ବେଶ ଚାହିଦା ଅଛି। ଯେତେବେଳେ ଦେଶ ବିଦେଶରୁ ଅତିଥିମାନେ ଆସନ୍ତି, ଓଡ଼ିଶା ବୁଲନ୍ତି, ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ ନେବାକୁ ସେମାନେ ଆଦୌ ଭୁଲନ୍ତି ନାହିଁ। ଆମେ କିଛି ଡିଜାଇନର ଶାଢ଼ୀ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ସେଇ ଡିଜାଇନ। ଦେଖନ୍ତୁ, ଏ ଡିଜାଇନ ଆପଣ ଦେଖନ୍ତୁ। ଫ୍ରାନ୍ସ ଯାଆନ୍ତୁ, ଜାପାନ ଯାଆନ୍ତୁ, ଆମେରିକା, ସିଙ୍ଗାପୁର ଯାଆନ୍ତୁ, ଯେକୌଣସି ଦେଶକୁ ଯାଆନ୍ତୁ, ଏ ଶାଢ଼ୀର ବହୁତ ଚାହିଦା ରହିଛି। ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ସମ୍ବଲପୁରୀ ବାନ୍ଧ କଳା। ସମ୍ବଲପୁରୀ ବାନ୍ଧର ଗୋଟେ ନୂଆ ଖାସିୟତ ରହିଥାଏ, କାହିଁକି ନା ଯେଉଁଭଳି ଭାବରେ ସୂକ୍ଷ୍ମ କାରିଗରୀ କାର୍ଯ୍ୟ ହୋଇଥାଏ, ତାହା ଦେଖିବା କି ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏବଂ ଏଇ ଯେଉଁ ଶାଢ଼ୀ ଦେଖୁଛନ୍ତି, ଏ ହାଫ୍ ଟିସୁ ମଧ୍ୟ ରହିଛି ଏବଂ ଏ ଶାଢ଼ୀର ଫୁଲ୍ ଟିସୁ ଶାଢ଼ୀ ମଧ୍ୟ ରହିଛି। ଇଏ ହଉ ଦେଖନ୍ତୁ ମାଣିଆବନ୍ଧ, କଟକର ମାଣିଆବନ୍ଧ ପାଟ। ଇଏ ମଧ୍ୟ ବେଶ ଦେଖିବା କି ବିଶ୍ୱ ଦରବାରରେ ବେଶ ପରିଚିତ ମାଣିଆବନ୍ଧ ପାଟ ଏବଂ ଲୋକଙ୍କର ବହୁତ ଡିମାଣ୍ଡ ମଧ୍ୟ। ଏଇ ଯେଉଁ ଶାଢ଼ୀ ଆପଣଙ୍କୁ ଦେଖାଉଛୁ, ବମକେଇ ପାଟ। ସାଧାରଣତଃ ଆପଣ ଜାଣନ୍ତି, ସୋନପୁର ଯେଉଁ ସମ୍ବଲପୁର ରହିଛି ବମକେଇ ପାଟ, ସମସ୍ତଙ୍କର ବେଶ ପପୁଲାର ଶାଢ଼ୀ ମଧ୍ୟ। ଇଏ ଶାଢ଼ୀ ମଧ୍ୟ ବେଶ ଲୋକପ୍ରିୟ ଶାଢ଼ୀ। ଏବଂ କୋଟପାଡ଼, କୋରାପୁଟର ଆପଣ ଦେଖନ୍ତୁ, କୋଟପାଡ଼ ଏଇ ଯେଉଁ କଟନ ଶାଢ଼ୀ ରହିଛି, ତାହା ମଧ୍ୟ ସମସ୍ତଙ୍କୁ ବେଶ ଆକୃଷ୍ଟ କରେ। ଏବଂ ଏଇ ସବୁ ଶାଢ଼ୀ କେମିତି ଦେଶ ବିଦେଶରେ ପହଞ୍ଚି ପାରିବ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏକ୍ସପୋ କରିବେ ଏବଂ ମାଧୁରୀ ଦୀକ୍ଷିତଙ୍କୁ, ବଲିଉଡ କୁଇନକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ସେ ବ୍ରାଣ୍ଡ ଆମ୍ବାସଡର ଭାବରେ କାର୍ଯ୍ୟ କରିବେ। ଏବଂ ଆମେ କହିପାରିବା, 2015 ମସିହାରେ ପ୍ରଧାନମନ୍ତ୍ରୀ ଯେଉଁ ବୁଣାକାରମାନଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ ଏବଂ ୟାରି ଭିତରେ ବୁଣାକାରମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଏ ଶାଢ଼ୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଶ୍ୱ ଦରବାର ଦର୍ଶକ ବନ୍ଧୁ ପହଞ୍ଚି ପାରିବ। ଏବଂ ଓଡ଼ିଶାର ହ୍ୟାଣ୍ଡଲୁମ୍ ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବ। ଶେଷରେ ଗୋଟିଏ କଥା କହିବାକୁ ଚାହିଁବୁ, ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ, ପ୍ରତି ସପ୍ତାହରେ ଥରେ ହ୍ୟାଣ୍ଡଲୁମ୍ ପରିଧାନ କରିକି ନିଜ କର୍ମକ୍ଷେତ୍ରକୁ ଆସନ୍ତୁ, ଯାହା ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି।